ରାଉରକେଲା ସହରରେ ଦୁଇ ନାବାଳିକା ଭଉଣୀଙ୍କ ସହ ଦୁଷ୍କର୍ମ ଅଭିଯୋଗ ହୋଇଛି। ଗତ 21 ତାରିଖ ସନ୍ଧ୍ୟା ସମୟରେ ଦୁଇ ନାବାଳିକା ଭଉଣୀ ଘରୁ ବାହାରି କିଛି କିଣିବା ପାଇଁ ବଜାର ଯାଇଥିଲେ। ଘରକୁ ଫେରୁଥିବା ସମୟରେ ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ବିଶ୍ରା ଛକର ଷ୍ଟାଡିୟମ ଗେଟ୍ ନମ୍ବର 2 ଆଗରେ ଥିବା ରିଙ୍ଗ ରୋଡ ଅଞ୍ଚଳର ଜଙ୍ଗଲରେ ଅଟୋରେ ଥାଇ ଅଭିଯୁକ୍ତମାନେ ଜୋର ଜବରଦସ୍ତ ଉଠାଇ ଆଣି ଦୁଷ୍କର୍ମ କରିଥିବାର ପୀଡ଼ିତଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ପୋସ୍କୋ ଆକ୍ଟରେ ଏକ କେସ୍ ରୁଜୁ କରି ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଆଉ କେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛି। ଏହା ସହିତ ପୀଡ଼ିତଙ୍କ ଡାକ୍ତରୀ ମାଇନା କରାଯାଇଛି। ଘଟଣାସ୍ଥଳରେ police dog squad, scientific team ଧରି ଘଟଣାସ୍ଥଳକୁ ଯାଞ୍ଚ କରୁଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏଇଟା ଗତକାଲି ଆମର ପ୍ଲାଣ୍ଟ ସାଇଟ୍ ଥାନାରେ 742 ନମ୍ବର କେସ୍ ରୁଜୁ କରାହେଇଛି। ଇନଭେଷ୍ଟିଗେସନ୍ ସମୟରେ ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆମେ ସ୍ପଟ୍ରେ ଏଭିଡେନ୍ସ କଲେକ୍ସନ୍ ପାଇଁ ୟୁଟିଲାଇଜ୍ ହେଇଛନ୍ତି। ସେ ପ୍ରୋସେସ୍ ଜାରି ରହିଛି। ଦୁଇ ଜଣ ଯେଉଁ ନାବାଳିକା ପୀଡ଼ିତା ଥିଲେ, ତାଙ୍କର ଡାକ୍ତରୀ ମାଇନା ଚାଲିଛି। ଆଉ ଏକ୍ୟୁଜ୍ ମାନଙ୍କୁ ମଧ୍ୟ ଆମେ ଯେଉଁମାନେ ଇନଭଲ୍ଭ ଥିଲେ, ତିନି ଜଣଙ୍କୁ ସୋଫାର ଆମେ ଡିଟେନ୍ କରିଛୁ। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଚାଲିଛି। ପୋକ୍ସୋ ଆକ୍ଟରେ କେସ୍ଟା ରୁଜୁ କରାହେଇଛି। ଆଉ ବର୍ତ୍ତମାନ ସବୁ ଫର୍ମାଲିଟି ସରିଲା ପରେ ସେମାନଙ୍କୁ ସ୍ପେଶାଲ କୋର୍ଟ ପୋକ୍ସୋ ଆକ୍ଟରେ ତାଙ୍କୁ ପୁଟଅପ୍ କରାଯିବ। ଭିକ୍ଟିମଙ୍କର ଭିକ୍ଟିମ୍ କମ୍ପେନସେସନ୍ ଏଙ୍ଗେଲ ମଧ୍ୟ ଆମେ ଦେଖୁଛୁ, ତାର ପ୍ରପୋଜାଲ୍ ଯିବ ଆଉ CWC ପାଖରେ ପୁଟଅପ୍ କରାଯିବ। ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ରେକର୍ଡ଼ କରାଯିବ। ଏସବୁ ଫର୍ମାଲିଟି ରହିଛି। ଆଉ ଆମର ସ୍ୱତନ୍ତ୍ର ଟିମ୍ DIG ସାର୍ଙ୍କର ଇନଷ୍ଟ୍ରକ୍ସନରେ ଗଠନ ହେଇଛି ଏବଂ ଏଇ ତାର ଗୁରୁତ୍ୱର ସହିତ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଏଇଟା ଆମର ବିଶ୍ରା ଛକ ପାଖରେ ଯେଉଁ ନୂଆ ଆମର ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମ୍ ସାଇଡ଼୍ରେ ଗୋଟେ ସେକ୍ଲୁଡେଡ଼ ପ୍ଲେସ୍ ଅଛି, ଗଛ ଗୁଡ଼ାକ ଅଛି, ସେଇ ଭିତରେ ଆମର ସ୍ପଟ୍ଟା ହେଇଛି। ନାଇଁ, ଅଟୋ ବର୍ତ୍ତମାନ ସୁଦ୍ଧା ସେଇଟା ଏଷ୍ଟାବ୍ଲିଶ୍ ହେଇନି। ସେ ଆଙ୍ଗେଲଟା ମଧ୍ୟ ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। CCTV verify କରୁଛୁ। ଏସବୁ ଏକ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କର ଇନଭଲଭମେଣ୍ଟ ଆସୁଛି। ସେମାନେ FIR ଅନୁସାରେ ସାତ ଜଣ ବୋଲି କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛି, ତିନି ଜଣଙ୍କର ଇନଭଲଭମେଣ୍ଟ ଆସୁଛି ଭିକ୍ଟିମ୍ ମାନଙ୍କର ଷ୍ଟେଟମେଣ୍ଟରୁ। ଆଉ ଅନ୍ୟମାନେ ଯଦି କିଏ ବି ଇନଭଲ୍ଭ ଅଛନ୍ତି, ସେ ଆଙ୍ଗେଲଟା ମଧ୍ୟ ଭେରିଫାଏ କରୁଛୁ। ସେଟା ବି ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ। ସେଟା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେଟା ବି ଇନଭେଷ୍ଟିଗେସନ୍ ଚାଲିଛି। ଦୁଇ ଜଣ ଅଛନ୍ତି, ନାବାଳିକା ଦୁଇ ଜଣ। ଆଜ୍ଞା।
କେତେ ଜଣ ସେମାନେ କହିବା ଅନୁସାରେ କେତେ ଜଣ ନାବାଳିକା, କେତେ ଜଣ ସାବାଳିକ?
ସେମାନେ ଆକ୍ୟୁଜ୍ ମାନେ ଯେଉଁ ତିନି ଜଣ ବର୍ତ୍ତମାନ ସୁଦ୍ଧା ଆମେ, ସେମାନେ ହେଉଛନ୍ତି ସାବାଳକ ଅଛନ୍ତି।
ତେବେ ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଏହିଭଳି ଘଟଣା ଘଟିବ ସହରବାସୀଙ୍କ ଭିତରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।